ଦେଲା। ସେ ଗମ୍ଭୀର ଭିତରେ କୁକୁଡ଼ା ମାଂସ ମଧ୍ୟ ଚରସ କଲା। ସେ ସୁନ୍ଦରୀ ନାରୀ ବାବା ବାହାରେ ବସି ହସୁଥିବେ, ବାବା ତ ଖାଲି ଖୁମ୍ପିବେ। ଆଉ ହେ ପ୍ରଭୁ, ପାରି କର, ଏ ଆର ଜନ୍ମରେ ଗୋଟେ ବାବା କର।
ହ୍ୟାଲୋ।
ଏ ଗୋଟେ ସୁନ୍ଦରୀ ନାରୀ ବାବା ଏ ହେଇ। ହଁ, ହଲେନି ହଲେନି।
ଆଚ୍ଛା, ବାବା କଣ ଫ୍ରି ଅଛନ୍ତି?
କାହିଁକି, ବାବାଙ୍କ ତୁମ ମାତା ନା ବାବା ତୁମ ଘଇତା?
ନାଇଁ, କଥା କଣ କି, 8 ବର୍ଷ ବାହାଘର ହେଲା, ହେଲେ ମୋର ହଉନି।
ହଉନି? ଏ ନଙ୍ଗଳ ମୁଣ୍ଡରେ ଡାଳ ନଥିବ, ନହେଲେ ପଥୁରିଆ ଜମି ପଡିଯାଇଥିବ, ସେଥିଲାଗି ଭଲ ଫସଲ ହବନି। ବାବା କଣ କରିବେ?
ନାଇଁ, ବାବା ଚାହିଁଲେ ମୋର ନିଶ୍ଚୟ ହବ।
ବାବା ଚାହିଁଲେ ହବ, ଆମେ ଚାହିଁଲେ ହବନି। ଆରେ ଆମକୁ ଥରେ ଚାନ୍ସ ଦେଇକି ଦେଖ, ଏ ବର୍ଷକ ଭିତରେ ଡବଲ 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 ଫସଲ ଅମଳ ହବ।
ଓହୋ, ମୁଁ ବାପାଙ୍କ ବିଭୂତିରୁ ପୁତ୍ର ଜନ୍ମ କରିବାକୁ ଚାହେଁ।
ଏ ହେଇ, ତାର ବାବାଙ୍କୁ ଦେଖା କରିବା ନିହାତି ଆବଶ୍ୟକ।
ହଁ।
ଇଏ ମତେ କହିଲେ ମୁଁ ବିଭୂତି ନେଇ ଯାଉଛି, ତମେ ତାକୁ ପାଣି କରି ଢକ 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 କରି ପିଇଦେବ, ସେଥିରୁ ବା ନିଶ୍ଚିତ ବିଭୂତି ପୁତ୍ର ସୃଷ୍ଟି ହେଇଯାଉଛି।
ମଲା, ଏଇ ବା, ମୁଁ ପରା ଆସିଗଲି ରେ। ମଲା, ତମେ ତ ବାବା ନୁହଁ, ତମେ କିଏ?
ହେଇ, ଆମେ ବାବାଙ୍କ ପିଏ।
ହଁ, କିଏ?
ହଁ, ସିକ୍ୟୁରିଟି ଭାବେ ବାବାଙ୍କୁ ମାଂସ କଷାକୁ ମଦ ଯୋଗାଉ। ବାବା ପାଇସାରିଲା ପରେ ଆଉ ଯାହା ବଚେ ଆମେ ତାକୁ ପାଦୁକା ଭଳି ଢକ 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 ଢକ।
ତମେ ତାହେଲେ କି ଭାଗ୍ୟ ତମର!
ହଁ।
ତମେ ଆର ଜନ୍ମରେ କି ପୁଣ୍ୟ କରିଥିଲ କେଜାଣି, ଏ ଜନ୍ମରେ ବାବାଙ୍କ ପାଖେ ପାଖେ ରହୁଛ।
ହଁ ହଁ
ହଁ, କଣ?
ହଁ, ପାଖେ ପାଖେ ରହୁଛୁ।
ହଁ ବା।
ଇଏ ହେଲେ ଇଏ
ହଁ, ନା କଣ?
ମୋ ନାଁ ଇଲେ ହେଇ,
ହଁ, କଣ ଇଲୋ ହେଇଲୋ? ତମ ନାଁ ପଚାରି, ତମ ନାଁ କଣ?
ଇଲେ ମୋ ନାଁଟା ଭଙ୍ଗା।
କଣ?
ହଁ,
ଭଙ୍ଗା?
ହେଲେ ତୋ ନାଁଟା କଣ?
ମୋ ନାଁ?
ହଁ ହଁ ହଁ
ନାଇଁ, ମୋ ନାଁ, ମୋ ନାଁ ହଉଛି ବିଚଳା।
ହଁ, ଇରେ ଶଳା ଭଙ୍ଗା ବିଚରା, ବିଚରା ଭଙ୍ଗା, ଇଏ ଭଙ୍ଗା ବିଚରା କୁଲ ଜମିଲା ଖାଲି।
କହିଲ?
ହଁ, ଇଏ ବାବା ଆଜି ପ୍ରତ୍ୟକ୍ଷ ଭାବରେ ଜନ୍ମାଷ୍ଟମୀ। ହଁ, ଆଉ ଆଇଁଷିଆ ଗୋପାଳ ବେଶ, ତୋର ନିଶ୍ଚିତ ମନସ୍କାମନା ପୂରଣ ହେଲାନି, ବୁଝିଲୁ?
ହଁ,
ଆଉ ଶୁଣୁ, ଆମେ ବାବାଙ୍କ ପାଖ ଲୋକ, ଆମ କଥା ଟିକେ ବୁଝିଥିବୁ।
ମୁଁ କଣ ଜାଣିନି କି?
ହଁ
ମହାଦେବଙ୍କ ଦର୍ଶନ ଆଗରୁ ଆଗେ ବାସୁଆକୁ କୁଣ୍ଢେଇବାକୁ ପଡେ।
ହଁ
ଏଇ ଅନେଇଲ, ମୁଁ ଯାହା ବୁଝି ନ ପାରେ ତମେ ମତେ ବୁଝେଇ ଦବ ନା?
ଏ ହଁ ହଁ, ଏ ତମେ ବ୍ୟସ୍ତ ହୁଅନି, ଆମେ ବୁଝେଇଦେବୁ। ଆଉ ବାବା ନା ତୁମ ଭଳିଆ ସୁନ୍ଦରୀ ନାରୀଙ୍କୁ ଦେଖିଲେ ପ୍ରଥମ ଦ୍ୱାପର ଯୁଗର କଥା କୁହନ୍ତି, ସେଗୁଡ଼ା ଟିକେ ମତେ ବୁଝିବ, ନହେଲେ ବାବା ପୁରା।
କଣ ସେଇଟା କଣ? ଏଇ ଅନେଇଲ, ମତେ ଭାରି ଡର ଲାଗୁଛି। ମୁଁ ଯାହା ବୁଝି ନ ପାରିବି, ମୁଁ ତ ବୁଝିପାରେ ନାହିଁ।
ହଁ ହଁ,
ତମେ ମୋ ପାଖେ ପାଖେ ରହିକି ମତେ ଟିକେ ବୁଝେଇ ଦବ।
ଏ ତୋ ଭଳିଆ ସୁନ୍ଦରୀକି ଆମେ ବା ସଦାବେଳେ ଅଛୁ, ବୁଝେଇ।
ଜୟ ଭାରତୀ ବାବା କି ଜୟ ଭାରତୀ ବାବା କି ଜୟ ଭାରତୀ ବାବା କି। ଜୀବନ ରତେ ବସନ୍ତି ଜୀବନ ରତେ ବସନ୍ତି ରେବତୀ ଦାସ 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 ଦାସ।
ବାବା, ଇଏ ନୂତନ ତରୁଣୀ, 8 ବର୍ଷ ହେଲା ବାହା ହେଇଛି, ହେଲେ ସନ୍ତାନଟେ ନାହିଁ। ସେ ପୁତ୍ର ଅଭିଯୋଗ ଆପଣଙ୍କ ପାଖକୁ ଆସିଛି। ଆପଣ ଚାହିଁଲେ ଠିଆରେ ଠିଆରେ। ଏ ତରୁଣୀ, ଏ I, ଏ ବାବାଙ୍କୁ ମୁଣ୍ଡିଆ ମାର, ଦର୍ଶନ ଦେ ଦେ। ଆ ଆ।
ବାବା କଣ ଗେଞ୍ଜିବା କଥା କହିଲେ?
ଆରେ ମୋ ତୁଟା ବୁଝି ଇଲେ, ବାବା ସେ କଥା କହୁନାହାନ୍ତି। ବାବା କହିବା କଥା କଣ, ବାବାଙ୍କ ମଠକୁ ଆସିବାକୁ ହେଲେ ଏ ଶାଢୀ ଚୁଡ଼ି ଚଳିବନି। ଏ ନା ଆଣ୍ଠୁ ଉପରକୁ ନାଭି ଉପରକୁ ଡ୍ରେସ୍ ପିନ୍ଧିକି ଆସିବାକୁ ହବ। ଏଇ କଥା, ଏଇ ହଉ, ହେଇଯାଉ।
ଓಂ କୁରୁ କୁରୁ କୁଚୁ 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 ଖୋସାକୁ।
ବାବା ଖୋଲିବା କଥା କହିଲେ। ଆରେ, ତୋ ଭଳିଆ ଲୋକ ବୁଝିପାରୁନା। ଏ ବାବା ସେ କଥା କଣ କହୁଛନ୍ତି? ଇରେ, ବାବା କହୁଛନ୍ତି ଯେମିତି ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇକି ଆଶୀର୍ବାଦ ମାଗୁ, ସେଇଭଳିଆ ଟିକେ ବାବାକୁ ଜାବୁଡ଼ିକି ଧରୁ। ଆଉ ଏତେ ସମୟ ଲାଗୁଛି?
ବାବା ମତେ ବୁଲଉଛ, ମୁଁ ବାବାଙ୍କୁ
ଓಂ ତୁଂ ତିଂ ହେଂ ହେଂ, ତୋ ଗାଲୁ ଟମାଟୋ କାମୁଡ଼ିବି କାମୁଡ଼ିବି।
ମତେ ଭାରି ଡର ଲାଗୁଛି। ବାବା ମତେ କାମୁଡ଼ିବା କଥା କହିଲେଣି, ମୁଁ ଯାଉଛି।
ଏ, ତୁ କଥାଟା ଟିକେ ବୁଝିପାରୁନୁ। ବାବାଙ୍କ ତୋ ଗାଲ କମଳା ନା ସେଉ ନା ନାସପତି ଭାବିଲେ କହିଲେ କାମ। ଏ ତୁ କଥାଟା ବୁଝିପାରୁନୁ। ବାବା ଶୁଣ, ବାବା ଆଣ୍ଠୁଆ ଗୋପାଳ ଭାବରେ ଗୁରୁଣ୍ଡେଇ ଗୁରୁଣ୍ଡେଇ ଯିବେ। ବାବାଙ୍କୁ ମା ଯଶୋଦାଙ୍କ ଭଳିଆ ଟିକେ ସ୍ତନପାନ କରେଇବେ, ବୁଝିଲୁ ତ? ଏବେ ବୁଝିଗଲୁ ତ? ବୁଝିଗଲୁ। ଏ ତୁ ବୁଝୁନୁ ଆଉ। ଏ ତୁ ବୁଝୁନୁ ଆଉ। କଥାଟା କଣ ବୁଝୁଛୁ? ଇଏ ପ୍ରଥମ ଟେଷ୍ଟ ପରୀକ୍ଷାରେ ପଛ ଘୁଞ୍ଚା ଦଉଛି, ଆଉ ଫାଇନାଲ ପରୀକ୍ଷାରେ ପାସ୍ କରିଦେବୁ।
ଏଇ କଥା?
ହଁ।
ତାହେଲେ ମୁଁ ନିଶ୍ଚୟ ପାଇବି।
ହଁ।
ଇଏ ଆରେ ଇଏ କଣ? ଏ ଗଲା ସର୍ବନାଶ, ସର୍ବନାଶ। ଆରେ
ଶଳା ବାବା ଫାବା କିଛି ମାନିବିନି। ଶଳା ଆଜି ଏ ବାପୁଲି ବାଡରେ ପିଟି ପିଟି ପୁରା ସାଇଜ କରିଦେ। ହଇରେ ଶଳା, ମୋ ଗଛରେ ଫଳ ଫଳିଛି, ଶଳା ତମର କାହିଁକି ନଜର ବେ? ଆବେ
ଆରେ ଗଛରେ ସିନା ଫଳ ପଡୁଛି, ଫଳରେ ଯଦି ମଞ୍ଜି ନଥିବ ନୂଆ ସୃଷ୍ଟି ହବ କୋଉଠୁ?
ମୋର ଆଉ ସେ ନୂଆ ସୃଷ୍ଟି ଦରକାର ନାହିଁ, ଜାଣିଲୁ? ମୋର ଆଉ ନୂଆ ସୃଷ୍ଟି ଦରକାର ନାହିଁ।
ତୋର ନଙ୍ଗଳ ମୁନରେ ତାଳ ନାହିଁ, ତୋର ଆଉ ଦରକାର ନାହିଁ। ହଉ।
ତୁ ଶଳା କି ନଙ୍ଗଳ ଭାବୁଛୁ କି? ତୁ କଣ ଭାବୁଛୁ ଏଟା ଶଶୁରୀ ପାୱାର ଟେଲର ନଙ୍ଗଳ?
ହଁ।
ଆବେ ଏଟା ଦୀପୁ ଟ୍ରାକ୍ଟର ନଙ୍ଗଳ।
ହଁ।
ଆବେ ଆଜି ବି ଚକ୍ ଚକ୍ ମାରୁଛି। ଶଳା ଦେଖିବୁ, ତୋ ଠେଇ ପରୀକ୍ଷା କରିକି ତତେ ପୁରା ସାଇଜ କରିଦେ।
ହଁ।
ଏ ଦେଖିବୁ।
ମାନ୍ୟବର, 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 କାହିଁକି କ୍ରୋଧ କରୁଛ ମାନ୍ୟବର?
ବାବା, ଏଇଠି କଲି।
ବତ୍ସ ଭଙ୍ଗା।
ବାବା, ମୋ ସ୍ତ୍ରୀ ବିଜୟା କାଇଁ ବାବା?
ବତ୍ସ, ତରୁଣୀକୁ ଡାକିଦିଅ।
ଇଏ ତରୁଣୀ, ତରୁଣୀ।
ଆଲୋ ବିଜୟା, ତୁ ତ ମୋ ଘରେ ଥିଲୁ ଯେତେବେଳେ ଝୁଲି ଝାଲିକି ଥିଲୁ।
କଣ?
ଆଲୋ ଏଠି ତତେ ବାବା କି ଜୁସ୍ ପାଇଲେ କିଲୋ? ତୁ କଣ ଏମିତି ପୁରା ସାଇଜ ହେଇଗଲୁଣି?
କାଇଁ, ମୁଁ କଣ ବେସାଇଜ ଥିଲି କି?
ଆଲୋ ବିଜୟା, ତୁ ଜାଣିଛୁ, ତୁ ମତେ ଖଟ ଉପରେ ଏକୁଟିଆ ଛାଡ଼ିଦେଇ ପଳେଇ ଆଇଲୁ।
କଣ? କୋଉଦିନ?
ଆଲୋ କାଲି ରାତିରେ ଯେତେବେଳେ ମୁଁ କାମିନୀ କାଞ୍ଚନ ସ୍ୱପ୍ନ ଦେଖୁଥାଏ, ଠିକ ସେତିକି ବେଳୁ ଡାଳ କଡ଼ ମାରିକି ତୋ ଉପରକୁ ଯାଏ।
ସେଇ ବୟସରେ?
ଯେମିତି ବାପା ପୈତୃକ ସମ୍ପତ୍ତି ସିମେଣ୍ଟ ଚାଟଣା ଉପରେ ପଡ଼ିକି ଆଘାତ ହେଇଥିବ, ବୁଝିଲ?
ନା ବିଚାରା,
ବାପା ପୈତୃକ ସମ୍ପତ୍ତି ଉପରେ ପଡ଼ିଥିବ।
ଏ ଶୁଣ, ଚୁପ୍ କର। ଶଳା ମଝିରେ ଗୋଟେ ଷଣ୍ଢ ପୁରା ସାଇଜ କରିଦଉଛି ଆଉ।
ତଣ୍ଟି ପଡିଯିବ, ତା ଉପରେ ଗପନି।
ଏ ବିଚାରା, ଚାଲେ ଘରକୁ ଚାଲେ। ଆମର ଆଉ ସେ ପୁଅ ଫୁଅ ଦରକାର ନାହିଁ।
ଅନେଇଲ, ଇଆଡ଼େ ଆସ। ଜାଣିଛ ନା?
ହଁ।
ବାବା ନା ସାକ୍ଷାତ ଆଣ୍ଠୁଆ ଗୋପାଳ।
ହଁ। ହଁ।
ଜାଣିଛ ନା, ପୁଅ ଆମର ନିଶ୍ଚୟ ହବ।
ହବ।
ଏଠି ରହିବା, ଖାଇବା, ଶୋଇବା ସବୁ ମିଳିବ। ଆଉ ଆର ମାସ ଏ ଦିନକୁ ପୁଅ ନେଇକି ଘରକୁ ଯିବି।
ତ ଫ୍ରିରେ। ହଁ। ଆଲୋ ବିଚରା, ତୁ ସତ କହୁଛୁ?
ସତରେ।
ଏଠି ରହିବା, ଖାଇବା, ଶୋଇବା ସବୁ ଫ୍ରି?
ସବୁ ଫ୍ରି କହିଲେ।
ପୁଅ ହବ?
ହଁ।
ସତରେ?
ହଁ।
ଜୟ ଭାରତୀ ବାବା କର ଜୟ, ଜୟ ଭାରତୀ ବାବା କର ଜୟ।
ଜୀବନ ପଥ ରଖେ ବସନ୍ତି ପ୍ରେମ ଜୀବନ ପଥ ରଖେ ବସନ୍ତି।